ଜଙ୍ଗଲରେ ବିତିଗଲାଣି ୬୦ ବର୍ଷ। ହିଂସ୍ର ଜନ୍ତୁ ପାଲଟିଛନ୍ତି ବାବାଙ୍କ ପରିବାର ସଦସ୍ୟ। ଗଞ୍ଜାମ ଭଞ୍ଜନଗର ବ୍ଲକ ସାନ କୋଦଣ୍ଡା ପଞ୍ଚାୟତରେ ରହିଛି ମା ବାପାଙ୍ଗି ମନ୍ଦିର। ଭଞ୍ଜନଗର ଠାରୁ ମାତ୍ର ୨୦ କିଲୋମିଟର ଦୂରରେ ଅବସ୍ଥିତ ଘଞ୍ଚ ଜଙ୍ଗଲ ମଧ୍ୟରେ ରହିଛି ମାଙ୍କ ପ୍ରସିଦ୍ଧ ଶକ୍ତିପୀଠ, ଯାହା ମା ବାପାଙ୍ଗି ନାମରେ ପରିଚିତ। ମାଙ୍କ ଆସ୍ଥାନରେ ରହି ପୂଜାର୍ଚ୍ଚନା କରି ପୂଜକ ଭାବରେ ରହିବା ସହିତ ସେଠାରେ ହିଁ ବସତି ସ୍ଥାପନ କରିଛନ୍ତି ଜଟାଧାରୀ ବାବା ଦେବଦତ୍ତ ଦାସ। ପ୍ରତିଦିନ ସେ ଭୋର ୪ଟାରୁ ବିଶ୍ୱବାସୀଙ୍କ କଲ୍ୟାଣ ନିମନ୍ତେ ଅଖଣ୍ଡ ଯଜ୍ଞ କରୁଛନ୍ତି। ଅଖଣ୍ଡ ଧ୍ୱନି ଆଜିକୁ ୬୦ ବର୍ଷ ଧରି ଅହରହ ଜଳି ଆସୁଛି। ଧ୍ୟାନ ମୁଦ୍ରାରେ ବାବା ବସି ମା ବାପାଙ୍ଗୀଙ୍କୁ ସ୍ମରଣ କରିଥାନ୍ତି। ସ୍ଥାନୀୟ ଦୁଇଟି ପଞ୍ଚାୟତର ଶ୍ରଦ୍ଧାଳୁ ଏଠାକୁ ଆସି ମାଙ୍କ ଦର୍ଶନ କରିଥାନ୍ତି। ଯିଏ ଯାହା ଭୋଗ ଦିଅନ୍ତି, ସେଥିରେ ବାବାଙ୍କ ଖାଇବା ହୋଇଯାଏ। ତେବେ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ବାବାଙ୍କ ମୁଣ୍ଡରେ ରହିଛି ୧୫ ଫୁଟ ଲମ୍ବର ଜଟ, ଯାହାକୁ ଦେଖିବାକୁ ଲୋକଙ୍କ ଭିଡ଼ ଜମିଥାଏ। ୧୮ ବର୍ଷ ହୋଇଥିବା ସମୟରେ ସେ ସନ୍ନ୍ୟାସ ଧର୍ମ ଗ୍ରହଣ କରିଥିଲେ। ୧୯୭୨ ମସିହାରେ ତାଙ୍କ ମାଙ୍କ ଦେହାନ୍ତ ହେବା ପରେ ମାଙ୍କ କର୍ମରେ ମୁଣ୍ଡନ ହୋଇଥିଲେ ଏବଂ ତା ପରଠାରୁ ଆଉ ଚୁଟି କାଟି ନାହାନ୍ତି। ଏବେ ସେହି ଚୁଟି ବଢ଼ି ଜଟରେ ପରିଣତ ହୋଇଛି।
ଏଠି ୭୦ରେ ରହିଲୁଣି, ୬୦ରେ ରହିଲୁଣି ଯେ ୭୦ରେ ଖାମି ପୁରା ଏଇଠି ରେଜିଷ୍ଟର ୭୦ ସାଲରୁ ଏଇଠି ରହିଛୁ ଏଇଠି।
କେମିତି କଣ ରହିଥିଲେ ଆଗରୁ?
ଗଛ ମୂଳେ, ବାଉଁଶ ଗଛ ମୂଳେ।
ଆଚ୍ଛା, ଚାରିପଟେ ଜଙ୍ଗଲ ରହିଛି।
ହଁ।
ବନ୍ୟଜନ୍ତୁଙ୍କର ଭୟ ରହୁଛି?
ସମସ୍ତେ ଆସୁଛନ୍ତି ପାଖକୁ ବାବା।
କେମିତି ସବୁ ରହୁଛନ୍ତି?
କିଛି ନାହିଁ, ତାଙ୍କ ଆଇକି ପାଖରେ ବସିକି ଯାଉଛନ୍ତି।
କଣ କଣ ବନ୍ୟଜନ୍ତୁ ସବୁ ଦେଖୁଛନ୍ତି?
ବାଘ, ହାତୀ, ବାଘ, ସାପ ପାଖରେ ତ ଆମର ବସେ ଯିଏ ଏବେ ଥିଲେ ପରା ହାତୀ ପାଖରେ ଗଲେ, ବାରିଆଡ଼େ ଅଡ଼େଇଲୁ।
ଦେଖିଛନ୍ତି ପାଖରୁ?
ଆଉ ବାଘ ହେଲେ ଆସୁଛନ୍ତି, କିଛି କରିବେନି। ବାବା ଆସିଲେ ହେଲେ ହାତ ଯୋଡ଼ି ଦେଲେ, ସବୁ ପଳେଇବେ। ୭୦ରେ ଆମର ମା ଜନ୍ମ କରିବା, ମା ଚାଲିଗଲେ, ତାଙ୍କର କାର୍ଯ୍ୟକ୍ରମ କରିବାକୁ ପଡ଼ିଲା। ତାପରେ ଅଛି ୭୦ରୁ।
ଆଚ୍ଛା, କାର୍ଯ୍ୟକ୍ରମ ସରିଲା ପରେ ତ ସବୁ ଲଣ୍ଡନ ହୁଅନ୍ତି ଆପଣ?
ହଁ, ଲଣ୍ଡନ ହେଇଯିବା ପରେ ଏତିକି ହେଇଛି ୭୦ରୁ।
ସେଠୁ କେବେ କାଟୁନାହାନ୍ତି?
ନା।
କଣ ପାଇଁ, କଣ ତାର ରାଜ କଣ ରହିଛି ଯେ?
କଣ ରହିଛି, ସନ୍ନ୍ୟାସୀ ମାନଙ୍କର ଏଇଟା ହେଉଛି କର୍ତ୍ତବ୍ୟ। ଆଉ ଯେଉଁମାନେ ନ ରଖନ୍ତି ସନ୍ନ୍ୟାସୀମାନେ, ସେମାନେ ହେଉଛନ୍ତି ଅଳସୁଆ ଲୋକ। ତାର ଯତ୍ନ ନେଲେ ବହୁତ କଷ୍ଟ। ଏବେ ଯେଉଁ ସରକାର ବା ଏବେ ଆସିଛନ୍ତି, ଏ ସରକାର ଆଇଲୁ ବୋଇଲେ ୫০ ଲକ୍ଷ, ୨୦ ଲକ୍ଷ ଦେଇ ଘର କରିଦେଇ ବୋଲି କହିଲୁ। ମୁଁ ଘର କରିନ, ମୋ ଘରେ ହାତୀ ପଶିଯାଉଛି, ବାଉଣ୍ଡ୍ରି ଟିକେ କରିଦିଅ ବୋଲିବାରୁ ଏବେ ଆଇକି ସେଠି ବାଉଣ୍ଡ୍ରି ଖୋଳୁଛନ୍ତି। ଏ ବାବୁ ଯେଉଁ ଆସିଲେ।
ଏ ସରକାର ଯୋଉ ଆସିଲେ,
ଆସିଲେ।
ପୂର୍ବ ସରକାର କିଛି
କିଛି ନାହିଁ, କିଛି ନାହିଁ। ଯାହା ଥିଲା ଏଇଠି ସମ୍ପତ୍ତି ସବୁ ଖାଇଦେଲା ପୂର୍ବର ସଂସ୍କାର। ଏ ଯେଉଁ ମନ୍ତ୍ରୀ ଥିଲା, ଯିଏ ଯାହା ଦେଲା ହେଲେ ସବୁ ଖାଇଦେଲା। କିଛି ନାହିଁ ଏଠି। ଆଉ ଯାହା ଦେଖୁଛ ସବୁ ଭିକ ମଗା ପଇସା, ଭକ୍ତମାନେ ଦେବାର ମାନସିକ ପଇସା, ସରକାରର ପଇସା ଏଠି କିଛି ନାହିଁ।
ପୂର୍ବରୁ ବାପାଙ୍ଗି ମା ବାଉଁଶ ବୁଦାମୂଳେ ପୂଜା ପାଉଥିଲେ। ଏବେ ଲୋକଙ୍କଠାରୁ ମିଳୁଥିବା ଦାନ ଟଙ୍କାରେ ମନ୍ଦିରର ଉନ୍ନତି ହେଉଛି। ଏହି ମନ୍ଦିର ପ୍ରାଙ୍ଗଣରେ ଯଜ୍ଞେଶ୍ୱର ମହାଦେବ ମଧ୍ୟ ପୂଜା ପାଉଛନ୍ତି।
ତାଙ୍କ ସହ ବାବାଙ୍କର ଚୁଟି ହେଉଛି, ଯେବେଠୁ ବାବା ପିଲାବେଳଠୁ ଆସିଗଲେ, ସେବେଠୁ ଗୋଟେ ପ୍ରତିଜ୍ଞା ନେଲେ ଯେ ମୁଁ ସନ୍ନ୍ୟାସୀ ହେଇଯିବି। ଆଉ ଚୁଟି ସେଇ ଦିନଠୁ ଛାଡ଼ିଦେଲେ। ପ୍ରାୟ ୧୪ରୁ ୧୫ ଫୁଟ ହେବ ଚୁଟି ଲମ୍ବା। ଆଉ ଆଶ୍ଚର୍ଯ୍ୟର କଥା ଯେ ଚୁଟି ଏତେ ଶୀଘ୍ର ବଢ଼ୁଛି, ହଁ, ଆଉ ଏତେ ଲମ୍ବା ପର୍ଯ୍ୟନ୍ତ ରହୁଛି, ମୁଁ ଏମିତି କେଉଁଠି ଦେଖିନି। ମୁଁ ବହୁତ ମଠ ମନ୍ଦିର ବୁଲିଛି, କିନ୍ତୁ ଏମିତି ଚୁଟି ଦେଖିନି, ଏମିତି ବାବାଙ୍କୁ ଦେଖିନି ମୁଁ। ଚୁଟିର ଯତ୍ନ ବହୁତ କଷ୍ଟରେ, ଗୋଟେ ଦିନରେ ମିନିମମ୍ ୪ ଘଣ୍ଟାରୁ ୫ ଘଣ୍ଟା ପର୍ଯ୍ୟନ୍ତ ସେ ଚୁଟିକି ସଫା କରିବାକୁ ପଡ଼ୁଛି। ଆଉ ସଫା କଲେ ଯାଇକିରି ଚୁଟି ଠିକ୍ ରହୁଛି। ଏଇଟା ତ ମାଆଙ୍କର ମହିମା ଆଉ ମାଆଙ୍କ ଆଶୀର୍ବାଦ, ମାଆଙ୍କ ପ୍ରତି ତାଙ୍କର ନିଷ୍ଠା, ଆଉ ତାକୁ ବହନ କରିକି ଚାଲିଛନ୍ତି ବାବା। ଏ ସଂସାରରେ ମୁଁ କେଉଁଠି ହେଲେ ଦେଖିନି। ବହୁତ ବଦ୍ରିନାଥଠୁ ନେଇକିରି କେଦାରନାଥଠୁ ନେଇକିରି ଚାରିଆଡ଼େ ବୁଲିଛି।
କିନ୍ତୁ କେଉଁଠି ମୁଁ ଦେଖିନି।
ସେ ମାଆଙ୍କର ଶକ୍ତିରେ ହିଁ, ମାଆଙ୍କର ଆଶୀର୍ବାଦରେ ହିଁ ସେ ରହୁଛନ୍ତି। ଆଉ ଅନ୍ୟ ଲୋକ ଏଠି କେହି ରହିପାରିବେନି, ଯେହେତୁ ଏଠି ହିଂସ୍ର ଜନ୍ତୁମାନେ ଅନେକ ପ୍ରକାର ବାଘ, ଭାଲୁ, ହାତୀ, ଅନେକ ପ୍ରକାର ଜନ୍ତୁ ଅଛନ୍ତି। ଆଉ ଏଇଟା ପ୍ରାକୃତିକ ଜଙ୍ଗଲ ଆମର। ଏଇ ପ୍ରାକୃତିକ ଜଙ୍ଗଲରେ ଅନେକ ପ୍ରକାର ଜନ୍ତୁ ଅଛନ୍ତି ଏଠି।
ଏଠାରେ ଯିଏ ଯାହା ମାନସିକ କରିଥାଏ, ତାହା ପୂରଣ ହୁଏ ବୋଲି ଲୋକଙ୍କ ବିଶ୍ୱାସ ରହିଛି। ଭଞ୍ଜନଗରରୁ ରାଜେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଓଟିଭି ଡିଜିଟାଲ।